Good morning, students. ଆଜି ପେଜ୍ ନମ୍ବର 10ର କଣ୍ଟିନ୍ୟୁ କରିବା। ଲେଞ୍ଚୋ ଚିଠି ଲେଖିବାକୁ ଗଲେ, ପ୍ରଭୁଙ୍କ ପାଖକୁ ଚିଠି ଲେଖିବେ, କାହିଁକି ତାଙ୍କର ସିଙ୍ଗଲ ହୋପ୍ ଥିଲା। ତାଙ୍କ ଚାଷ ସବୁ ଖରାପ ହେଲା ପରେ ତ ଚିଠି ଲେଖିବାକୁ ଗଲେ। ଚିଠିରେ ଏମିତି ଲେଖିଥିଲେ, ଗଡ୍, ଏ ପ୍ରଭୁ, he wrote, write, wrote, written, "If you don't help me," ଯଦି ଆପଣ ମୋତେ ସାହାଯ୍ୟ କରେ ନାହିଁ, "my family and I will go hungry this year." ମୁଁ ଆଉ ମୋର ଫ୍ୟାମିଲି ପୁରା ଭୋକିଲା ରହିଯିବୁ। I need 100 pesos. Pesos ଦକ୍ଷିଣ ଆମେରିକାର, ଲାଟିନ୍ ଆମେରିକା ନା ସ୍ପେନ୍ ସବୁ ପେସୋସ୍ ପଇସା। ଯେମିତି ଆମର ରୁପିଆ କହୁଛୁ, ସେଇଠି ସେମାନେ ପେସୋସ୍ କହନ୍ତି। ସେ ପଚାରିଲେ, "I need 100 pesos. I need 100 pesos." 100 pesos ଦରକାର କ'ଣ ପାଇଁ? In order to sow my field. ତେଣୁ ମୋର ଆଉ ଥରେ ମୁଁ ବୁଣିବି ମୋର ଜମିରେ, ବିଲରେ, and to live until the crop comes. 100 pesos କି ବୁଣିବା ପାଇଁ ଆଉ ବଞ୍ଚିବା ପାଇଁ, ଆଉ ନେକ୍ସଟ ଅମଳ କରିବା ଯାଏ, ଫସଲ ଅମଳ କରିବା ଯାଏ, because of the hail storm, because କାରଣ ସେ ହେଲ୍ ଷ୍ଟର୍ମ, ସେ କୁଆସା ପତ୍ରର ବାତ୍ୟା କାରଣ ସବୁ ନଷ୍ଟ ହେଇଗଲାଣି। ବଞ୍ଚିବା ପାଇଁ ଆଉ ନେକ୍ସଟ ଅମଳ ଆସିବା ଯାଏ ବଞ୍ଚିବା ପାଇଁ ଆଉ ବିଲକୁ ଆଉ ଥରେ ବୁଣିବା ପାଇଁ ସେ 100 ପେସୋସ୍ ପ୍ରଭୁଙ୍କଠୁ ମାଗିଲେ ଚିଠି ମାଧ୍ୟମରେ। He wrote, ସେ ଲିଫାଫା ଉପରେ ଲେଖିଲେ, ଟୁ ଗଡ୍, ସେଟା address on the envelope. Put the letter inside, ସେ ଲେଫାଫା ଭିତରେ, କଭର ଭିତରେ ଚିଠିକୁ ପକାଇଲେ। ଆଣ୍ଡ ଷ୍ଟିଲ୍ ଟ୍ରବଲ୍ଡ, ମନ ଭିତରେ ଟିକେ ବିଚଳିତ ଥିଲେ, went to the town, ତ ଟାଉନକୁ ଗଲେ। At the post office, post office ପହଞ୍ଚିଲା ପରେ ହି ପ୍ଲେସ୍ଡ ଟିକେଟଟା ଗୋଟେ, placed the stamp on the letter and dropped it into the mail box. ସେ ମେଲ୍ ବକ୍ସ ଭିତରେ ପକାଇଦେଲେ ସେ ଚିଠିକୁ। ତ ଆଡ୍ରେସ୍ କରାହେଇଛି ମାତ୍ର to God. One of the employees, ଅନେକ ମାନେ ଥିଲେ ସେ କର୍ମଚାରୀ ମାନେ ପୋଷ୍ଟ ଅଫିସରେ, ଜଣେ, who was a postman and also helped at the post office. A postman ଥିଲେ, ଚିଠି ଫିଠି ବଣ୍ଟନ କରିବା ଲୋକ, ଆଉ ପୋଷ୍ଟ ଅଫିସରେ ସାହାଯ୍ୟ କରୁଥିଲେ। Went to his boss laughing heartily, ପୁରା ମନ ଖୋଲିକରି ପୁରା ଖୁସିରେ ହସି ହସିକି ଯାଉଥିଲେ। କ'ଣ ପାଇଁ? And showed him the letter to God. ସେ ପୋଷ୍ଟ ମାଷ୍ଟରକୁ ସେ ଲେଟର ଟୁ ଗଡ୍କୁ ଦେଖାଇଲେ। Never in his career, career ଅର୍ଥ ଅଛି ତାଙ୍କ ପୁରା ଜୀବନର ଯେଉଁ କାମ, I am a teacher's teaching career, I am an engineer's career, I am an architect career, ଏଇଟା କାମଟା ମୋର ପୁରା କାମରେ as a postman he had never known that address. ପୁରା ପୋଷ୍ଟମ୍ୟାନ୍ ଜୀବନ କେତେ ହେଇଛି, ତା ଭିତରେ କେବେ ହେଲେ ଏଭଳି ଗୋଟେ ଆଡ୍ରେସ୍ ସେ ଦେଖିନଥିଲେ କି ଟୁ ଗଡ୍, ଈଶ୍ୱରଙ୍କ ପାଖକୁ ଚିଠି ଲେଖିବାଟା। ଦ ପୋଷ୍ଟ ମାଷ୍ଟର, ସେ ପୋଷ୍ଟ ମାଷ୍ଟରଙ୍କ ବର୍ଣ୍ଣନ ହେଉଛି, ଏଇଟା ମନେ ରଖନ୍ତୁ, ଏ ଲାଇନଟା ପ୍ରାୟ ପରୀକ୍ଷାରେ କ୍ୱେଶ୍ଚିନ୍ରେ ଆସେ। The post master, fat, fat ମାନେ ପୁରା ମୋଟା, ଏମିଏବଲ୍, ବେଶୀ ଦେଖିଲା ବେଳକୁ ସାଙ୍ଗ ହେଇଯିବ ଭଳି ଖୁସି ଲୋକ, amiable fellow also broke out laughing. ସେ ବି ପୁରା ହସିବାକୁ ଆରମ୍ଭ କଲେନି। Break, break out, broke out, broken out. But almost immediately, ହଠାତ୍, he turned serious, ପୁରା ଗମ୍ଭୀର ହେଇଗଲେ, and tapping the letter, ଚିଠିକୁ ଟେବୁଲ ଉପରେ ଏମିତି ଏମିତି ମାରିଲେ, on his desk, commented, କହିଲେ, "What faith!" ଏତେ ବିଶ୍ୱାସ। "I wish I had the faith of the man." ସେ କହିଲେ, ମୋର ଇଚ୍ଛା ଲାଗୁଛି ମୋ ପାଖରେ ସେଭଳି ବିଶ୍ୱାସ ହେଇଥାନ୍ତା ଯେଉଁ ସେ ଲୋକ ପାଖରେ ଥିଲା, who wrote this letter, ସେ ଚିଠି ଲେଖିଛି, ତା ବୋଲି ମୋର ବୁଦ୍ଧି ବିଶ୍ୱାସ ହେଇଥାନ୍ତା, ଏତେ ଭଲ ହୁଅନ୍ତା। କ'ଣ କଲା ସେ? Starting up a correspondence with God. Correspondence ମାନେ ସମ୍ପର୍କ ବନେଇବା, ଚିଠି ମାଧ୍ୟମରେ, ଫୋନ୍ ମାଧ୍ୟମରେ ୟା ସମ୍ପର୍କ ସମ୍ବନ୍ଧ ବନାଇ ରଖିବା। Starting a correspondence with God, ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କ ଆରମ୍ଭ କରିଦେଲାନି। ସେଭଳି ଥିଲା ବିଶ୍ୱାସ ତାର, ମୋର ବି ସେମିତି ହେଇଥାନ୍ତା। ଏ ପାଠରେ ଏତିକି ଶୁଣନ୍ତୁ, ବୁଝନ୍ତୁ, ପଢ଼ନ୍ତୁ। ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଥିଲା ପେସୋସ୍, କ୍ରପ୍ ତ ଜାଣିଛନ୍ତି, ୱାନ୍ ଅଫ୍ the employees, ଅନେକ କର୍ମଚାରୀମାନଙ୍କ ମଝିରେ ଜଣେ, and postmaster, fat amiable fellow, ଆଉ କରେସ୍ପଣ୍ଡେନ୍ସ, ସମ୍ପର୍କ, ସମ୍ବନ୍ଧ। Thank you. Next part ୟା ପରେ ଆଇବ। Thank you.